ଆରେ ଆରେ ଗଧିଆ, ଆରେ କୁଆଡ଼େ ଗଲୁ କିରେ? ଆରେ ସେ କାଚ ଗ୍ଲାସଟା ନେଇକି ଧୋଇଦେ ଆଗ। ଆରେ କଷ୍ଟମର ପଳେଇ ଆସିବେ, ତୁ କ'ଣ ଏମିତି କରୁଛୁ? ହଁ, ଧୁଅ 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 ଧୁଅ। ବୋତଲ ପାଣି ଭରି କରେ, ପାଣି ଭରି କରେ। ହାଇ, କୁଆଡ଼େ ଗଲୁ? ଭର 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 ଭର। ଆରେ ସେ ଡବା ଗୁରା ସଫା କରିଦେଲୁନୁ? ହଁ, ମନେ ନାହିଁ। ତୁ ଏମିତି କଲେ ଶଳା ଦୋକାନ ବୁଡ଼ିଯିବ ମୋର। କଷ୍ଟମର ଫେରିକି ପଳେ, ସଫା ଆଗଟା ରଖିବୁ ନା ଆଉ। ସେ ଆଗ ପଟ ସବୁ ଓଳା ଓଳି କରେ। ଗୋଟେ କି ପାଞ୍ଚଟା ଧୁଅ। ଆମର ସେ ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ୍ ଗୁଡ଼ା ଆଣିକି ରଖେ। ହଁ, ସାଇଡ଼ିକି ରଖ, ସାଇଡ଼ିକି ରଖେ। ହଁ।
ଆରେ ୟାର, ଏ ଜାଗାଟା ବହୁତ ବଢ଼ିଆ ଅଛି ନା?
ବଢିଆ ହେଇଛି।
ପରିବେଶଟା ବହୁତ ସୁନ୍ଦର ଦେଖାଯାଉଛି। ଆରେ ଆରେ ବାବା, ଆରେ ଏଠି କଫି ସପ୍ଟା କୋଉଠି ଅଛି?
ଆରେ ଏଇ, ଆରେ ଏଇ, ଓ ଟି ପାର୍ଲର କୋଉଠି ଅଛି?
ଆରେ ସେ ବୁଝିପାରୁନି ରେ। ଆରେ ଟି ପାର୍ଲର, କଫି ସପ୍ କିଛି ବୁଝିପାରୁନି, ତାକୁ ଓଡ଼ିଆରେ ପଚାରିବାକୁ ପଡ଼ିବ। ଆଚ୍ଛା ବାବା, ଏଠି ଚା ଦୋକାନଟା କୋଉଠି ଅଛି?
ସେଇଠି ଅଛି।
ଏଠି ଚା ଦୋକାନଟା ଅଛି, ଯାଅ। Okay, thank you. ମାଙ୍କଡ଼ ପିଲାମାନେ ବହୁତ ସାହସ ପାଇଗଲେଣି ନାଇଁ? ଚାଲ। ବାহ, ବଢ଼ିଆ ବଢ଼ିଆ। ଆରେ କୁଆଡ଼େ ଗଲୁ, ଏତେ ପଛରେ ଅଛୁ? ଆରେ ଆରେ, wow, what is nice place, fantastic. ପ୍ରକୃତରେ ମାନେ ଏଇ ଜାଗାଟା ଗୋଟେ ବହୁତ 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 ବଢ଼ିଆ ଜାଗା। ଓ ବାବୁ, ତମ ପାଖରେ ଡିସୋଜା flavour black red label ଚା ଟି ଅଛି କି?
କଣ ସେମିତି କପାଟା ଭଳିଆ ଅନେକ ଯାଇଛି।
ବ୍ଲାକ୍ ଲେବଲ ନାହିଁ? ଆରେ ବୁଝିପାରୁନି ଓଡ଼ିଆ।
ଟାଟା ଟି ଅଛି?
ଅଛି।
ଅଛି।
2 କପ୍ ଚା ଦିଅ।
ଆଉ ରେଡ଼ି କରୁଛି।
ହଁ, ମୋର ଚିନି କମ, ବୁଝିଲ?
ଆଉ ଏ ଡାଇବେଟିସ୍ ତ, ତେଣୁ ଚିନି ଫିନି ଟିକେ କମ୍ ଦେବ।
ହଉ ଆଜ୍ଞା, ବସନ୍ତୁ, ମୁଁ ତିଆରି କରିକି ପଠଉଛି ଆଜ୍ଞା, ବସନ୍ତୁ।
ଆକ୍ଚୁଆଲି ସାଙ୍ଗ, ମାନେ ମାନିବାକୁ ପଡ଼ିବ, ଇଣ୍ଡିଆର ଭଲ କ୍ୟାପ୍ଟେନ୍ ବିରାଟ କୋହଲି।
ବିରାଟ କୋହଲି।
କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ସେ ଟିକେ ଫେଲୁଅର ରହୁଛି, ତାର କାରଣ କ'ଣ ହେଇପାରେ?
ନାଇଁ, ଆକ୍ଚୁଆଲି ସେ ଭଲ ଖେଳାଟା, କିନ୍ତୁ ଟିକେ ପ୍ରେସର ରହୁଛି ତ, ସେଇଥିପାଇଁ ସେ ଖେଳିପାରୁନି, ବୁଝିଲୁ? ନହେଲେ ସେ ଭଲ ଖେଳେ।
ପ୍ରେସରରେ ରହୁଛି।
ପ୍ରେସର ରହୁଛି, ସେଇଥିପାଇଁ ଖେଳିପାରୁନି।
ପ୍ରେସର ରହିବ ଆଜ୍ଞା। ଆହା, ଫିଲ୍ମ ଷ୍ଟାରକୁ ବାହା ହେଇଛି, ଆଉ ପ୍ରେସରରେ ରହିବନି?
ଓ ଆରେ, ତମକୁ ପ୍ରେସର କଥା କିଏ କହୁଛି? ତମେ ଚାରି ଧ୍ୟାନ ଦିଅ, ଅତି ଫାକ୍ଚା ଲୋକଟା ତୁ ଚାବ ନା।
ସରି ଆଜ୍ଞା, ଭୁଲ ହେଇଗଲା।
ମୁଁ କେମିତି କରୁଛି? ଆଚ୍ଛା, ଏ ଟେଷ୍ଟ କ୍ରିକେଟ ଖେଳ ଭିତରେ ସାଉଥ ଆଫ୍ରିକାର ବୋଲର ମାନେ ଭଲ ପ୍ରଦର୍ଶନ କଲେ, ଭଲ ଫିଲ୍ଡିଂ ମଧ୍ୟ କଲେ, କିନ୍ତୁ ଇଣ୍ଡିଆର ଗୋଟେ ପ୍ଲେୟାରକୁ ମାନିବାକୁ ପଡ଼ିବ, ରିଷଭ ପନ୍ତ।
ରିଷଭ ପନ୍ତ।
ଆରେ କି ଶତକ, କି ଷ୍ଟାଇଲ, ବାଉଣ୍ଡ୍ରି ଖେଳ, ଓ ୟେସ୍ ୟେସ୍।
ଏ ନୂଆ ହେଇଛି, ନୂଆ ହେଇଛି ଏବେ ଆଜ୍ଞା, ନୂଆ ହେଇଛି।
ଓ ବାବୁ, ଓ ତମେ ଅତି ବହକା, ଚାର ଧ୍ୟାନ ଦିଅ।
ହଁ।
ଆରେ ଆଲୋଚନା ଚାଲିଲା ଭିତରେ ତମେ କ'ଣ ଏମିତି ବୁଝିପାରିଲେ କି? ଆମର ଆମେରିକା ରାଷ୍ଟ୍ରପତି ଆଉ ଭାରତର ପ୍ରଧାନମନ୍ତ୍ରୀ, ଆଙ୍କ ଦୁଇ ଜଣଙ୍କର ଗୋଟେ ମାନେ ମିଟ୍ ହେଇଥିଲା, ମାନେ ଗୋଟେ ମିଟ୍ ହେଇଥିଲା, ସାକ୍ଷାତ ହେଇଥିଲା।
ରାଷ୍ଟ୍ରପତି। ଆଚ୍ଛା, ଠିକ।
ସେ ଡିସିସନ ହେଇଛି ଭାରତର ପ୍ରଧାନମନ୍ତ୍ରୀଙ୍କ ପୁଅ ସହିତ ଆମେରିକା ରାଷ୍ଟ୍ରପତିଙ୍କ ଝିଅର ମାନେ ଗୋଟେ ମ୍ୟାରେଜ ହବ।
ହବ ଆଜ୍ଞା, ହବ। ଏ ତ ଯୋଗାଯୋଗ ସବୁ ସୁବିଧା ହେଇଗଲାଣି ଆଉ।
ଆଉ ତମକୁ କେତେ କଥା ମୁଣ୍ଡ ଉପରେ କହୁଛି? ଆଉ ନିହାତି ଗୋଟେ ନିହାତି ବାଜ୍ୟ ଲୋକଟେ ମୁଁ ଦେଖୁଛି। କ'ଣ ତମ ମନେ ମନେ ତମ ଗୋଟେ ନିହାତି କଣ ଏଇ କପଡ଼ା କଣ?
ଏଇ କପଡ଼ା ତ ସାର୍ଙ୍କୁ ଚା ଦେ, ଚା ଦିଅ। ସାର୍ ବସନ୍ତୁ, ବସନ୍ତୁ ସାର୍, ବସନ୍ତୁ, ବସନ୍ତୁ।
ଏଟା ବସିବା ଦରକାର ନାହିଁ, ଆମେ ଠିଆ ହେଇକି ପିଉଛୁ, ବସିବା ଦରକାର ନାହିଁ। ଆଚ୍ଛା।
ଆଜ୍ଞା।
ଦେଖି।
ହଁ, ଚିନି କମ ଅଛି ଆଜ୍ଞା, ପିଅନ୍ତୁ।
ଏ ଚା ସବୁ ଏମିତି ପିଅନ୍ତି?
କଣ ହେଇଛି, ଖରାପ ହେଇଛି କି?
ଏ ଗୁଡ଼ ପଣା ଗୁଡ଼ା କରୁଛୁ, ଗୋଟେ ଚା ମୁଁ କରୁଛି।
ନାଇଁ ଆଜ୍ଞା, ପିଓର ମାନେ ପୁରା ଟାଟା ଟି।
ଟାଟା ଟି ନା ଚେନା ଟି?
ହଁ, ଦେଖୁନା, ଚାଖନ୍ତୁ ନା ମନ।
ଶୁଣିଲୁ ଶୁଣିଲୁ।
ଆରେ ଆର ଚାଟା ଦେଇଦେଲୁ କି?
ଆରେ ବହୁତ ବଢିଆ। ହଁ, ଭାଇ, ଭଲ ଲାଗିଲା, ଭଲ ଚା, ଭଲ ଚା। ଶୁଣ ଟିକେ, ଆଡ଼େ ଇଆଡ଼େ ଟିକେ ଶୁଣ, ଇଆଡ଼େ ଟିକେ। ଚା ପାଇଁ ପଇସା ଅଛି?
ମୋ ପାଖରେ କୋଉଟା ଥିଲା? ତୁ ତ କହିଲୁ ରଖିଛୁ ବୋଲି, ମୁଁ ତ କହୁଛୁ ପୁଣି।
ଶୁଣ, ଆମେ ଟିକେ ଦୂରେଇ ଯିବା, ବୁଝିଲୁ କି? ସେଠି ଯାଇକି ଚାଟାକି ପିଇବା।
କୋଉଠି ପିଇବା, ଏଠି ତ?
ହଁ, ପଳେଇବା।
ପଳେଇବା।
ଆଉ ଭାଇ।
ହଁ।
ତମ ପାଖରେ ଇଏ ଅଛି କି, ଆମର ଡିସୋ ପାଞ୍ଚ ନେଭିକୋ?
ସେ କଣ କପାଟ ବାଲା ଠିକ, ମୋ ବ୍ରାଣ୍ଡଟା କହ।
ଆରେ ଗୋଲ୍ଡ ଫ୍ଲେକ୍ କିଙ୍ଗ। ଆରେ ସିଗାରେଟ କୋଉ ବ୍ରାଣ୍ଡରେ ଅଛି? ନାଇଁ? ଆଚ୍ଛା, ଇଣ୍ଡିଆନ ଖାକି?
ଇଣ୍ଡିଆନ ଖାକି।
ଆରେ ଇଣ୍ଡିଆନ ଖାକି ମାନେ ଯୋଉ ସେ ପତ୍ର ଗୁଡା ହେଇଥିବ, କେନ୍ଦୁ ପତ୍ର ଗୁଡା ହେଇଥିବ, ସେ
ଆବେ ବିଡ଼ି କହୁନ, ଏଟା କୁଆଡୁ ଆଇଛି କିରେ? ଏଟା ବିଡ଼ି ଅଛି, ବିଡ଼ି ଅଛି, ବିଡ଼ି ଅଛି।
ନା, ବିଡ଼ି ଦେବା ଦରକାର ନାହିଁ। ଆଚ୍ଛା ଭାଇ, ଆମେ ଗୋଟେ କାମ କରୁଛୁ, ଆମେ ସେ ଆଗରେ ଟିକେ ଜଷ୍ଟ ଟିକେ ରେଷ୍ଟ ନଉଛୁ, ସାଙ୍ଗେ ସାଙ୍ଗେ ଫେରି ଆସିବୁ, ହେଲା?
ଆଚ୍ଛା।
ତମେ ଯାଇକି ସେଠୁ ସବୁ ଆଣିବ ଭାରି।
ଚାଟା ଜଷ୍ଟ ଖାଲି ଚାଟା ପିଇକି ଟିକେ ଆସୁଛୁ।
ହଁ।
ଅବଶ୍ୟ ଚାଟା ସେତେ ଖରାପ ହେଇନି।
ହଁ।
ଭଲ ହେଇଛି।
ହଁ।
ବେଗେ ପଳେଇ ଭଲ ହେଇଛି।
ଏ ଶୁଣୁ, ଚାଲ ପଳେଇବା ବେ। ଆରେ ମାଧବ, ଆରେ ସେ ତ ଏଇନୁ ଆସିବ, କ'ଣ କେମିତି କରିବା? ଚା ପଇସା ମାଗିବ, ତୋ ପାଖରେ ପଇସା ଅଛି?
ମୋ ପାଖରେ କୋଉଟା କଡ଼ା ନାସ୍ତି କିଛି ନାହିଁ।
ମୋ ପାଖରେ ବି ନାହିଁ।
ହେଁ?
କିଛି ରଖିନୁ?
କିଛି ନାହିଁ।
ମୋ ପାଖରେ ନାହିଁ। ଶୁଣୁ, ଗୋଟେ କାମ କରି, ଯଦି ସିଏ ପଚାରିବ ତମ ପାଖରେ ପଇସା ନାହିଁ ବୋଲି, ସାଙ୍ଗେ ସାଙ୍ଗେ ତୁ ଓଲଟା କହିବୁ, ଆଚ୍ଛା ଭାଇ, ତମ ପାଖରେ ଫୋନ୍ ପେ ଅଛି? ମାନେ ମେଣ୍ଟେନ୍ କରି କହିବୁ।
ବାସ୍, ବାସ୍।
ତୋର ବେଳେ କ୍ୟାରେକ୍ଟର ଲୁଜ୍ ହେଉଛି, ମେଣ୍ଟେନ୍ କରିପାରୁନୁ। ସାଙ୍ଗେ ସାଙ୍ଗେ ମୁଁ କହିବି, ଆଚ୍ଛା ଭାଇ, ତୋର ଗୁଗୁଲ୍ ପେ ଅଛି? ଏମିତି କହିଦେବା। ଏମିତି କହିଦେବା, ଦେଖୁନୁ ପଇସା ପତ୍ର ଅଣ୍ଡଳା ଅଣ୍ଡଳି ହେବା, ଲାଷ୍ଟକୁ କହିବା ରେଜା ପଇସା ପତ୍ର ନାହିଁ, ପଳେଇଯିବା ଆଉ କ'ଣ।
ପଳେଇଯିବା, ବାସ୍।
ଧାଇଁକି ପଳେଇବା ଆଉ।
ଦୌଡ଼ି ପାରିବୁ ତ?
ଆଗ ଆମେ ଆଗ ଯାଉଥିବା ଲୁଚି ଲୁଚି, ଯଦି ଧରା ପଡ଼ିବା ଅଲଗା କଥା।
ଆରେ ଗଦିଆ, ଆରେ ସେ ଲୋକ ଦିଟା ଚା ପିଇକି ସିଆଡ଼େ କୁଆଡ଼େ ଗଲେ, ତାଙ୍କୁ ଟିକେ ଦେଖ, ନଜର କରେ।
ଆଜ୍ଞା, ଏଠି ପକେଇ ଦେଇକି ପଳେଇଛି କପ।
କିଏ ପଳେଇଲା?
ସେ ଲୋକ ଦିଟାଙ୍କ।
ଆରେ ସେ ଚା ଗୁଡାକ 5 ଟଙ୍କା ଦିଟା ଚା ପିଇ ଦେଇକି କୁଆଡ଼େ ପଳେଇଲାଣି। ତୁ ସେ ଦୋକାନରେ ରହ। ଚା କୁଆଡ଼େ ଗଲେ ସେ, ମୁଁ ଦେଖେ ଆଗ।
ଇଏ ଭଗବାନ, କଣ ସେ ଉତ୍ତେଜିତ ହେଇକି ଆସିଲାଣି।
ଯାଉଛ କୁଆଡ଼େ? ଚାଲ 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 ଚାଲ।
ଏ, ଦେଖ ଦେଖ ଭାଇ, ତମେ ବଜାର ଦେଖି କଥା କର, ଏମିତି କହୁଛ?
ଏମିତି କଣ ଆମେ କଣ ପଳଉଥିଲୁ?
ଚାଟା ପିଇଲ, ଇଆଡ଼େ ଆସି କଣ ଧୀରେ ଧୀରେ ପଳେଇବାକୁ ଚେଷ୍ଟା କର। ଚାଲ ସିଆଡ଼େ।
ଆରେ ବାବୁ, କଣ ଅସୁବିଧା ଅଛି? ମୁଁ କିଛି ବୁଝିପାରୁନି। ତମ ଚାଟା ପିଲା ପଇସା।
ଆରେ ତମେ ଚାଟା ପିଇଲ, ପଇସାଟା ଦେଇକି ଯାଅ ରେ।
ଆଚ୍ଛା, ତମର ଫୋନ ପେ ଅଛି?
ସେଟା କଣ?
Google pay.
ସେଗୁଡ଼ା କଣ?
ଆରେ କିଛି ନାହିଁ, ସୁଧୁ କିଛି ନାହିଁ, ମୂର୍ଖଟା।
ଆମାଜନ ପେ ଅଛି?
ଜମାଟୋ ପେ ଅଛି? କିଛି ନାହିଁ।
ଆରେ ବାବୁ, ପଇସା ଦିଅ।
ଶୁଣ, ଲିସିନ୍ ଲିସିନ୍, ଦେଖ, ମୁଁ କହିବାର ଉଦ୍ଦେଶ୍ୟ ହେଲା ଯେ ମୋ ପାଖେ ଟଙ୍କାଏ ନାହିଁ, ମାନେ ଚେଞ୍ଜ ପଇସା ଟଙ୍କାଏ ନାହିଁ। ଫୋନ୍ ପେ, ଗୁଗୁଲ ପେରେ ଆମ ପାଖେ ପଇସା।
କେତେ ଟଙ୍କା ରଖିଛୁ ବେ?
ମିନିମମ୍ 50-60 ହଜାର ଟଙ୍କା ଅଛି ଫୋନ୍ ପେରେ।
ତୋ ମୁହଁ କହୁଛି, 50-60 ହଜାର ଟଙ୍କା ରଖିଛୁ, 10 ଟଙ୍କା ନାହିଁ। ଦେ ଦେ ଦେ, ବାହାର କର, ବାହାର କର, ବାହାର କର।
ଚେଞ୍ଜ ପଇସା ନାହିଁ ତ କିଛି, ଆଉ ବାହାର କଣ କରିବି?
କିଛି ଚେଞ୍ଜ ପଇସା କିଛି
ନାଇଁ।
ଜଙ୍ଗଲରୁ ଧରା ହେଇକି ଆଇଛ?
ମାନେ ଶୁଣନ୍ତୁ, ବ୍ୟବହାର ଖରାପ କରିବେନି, ବ୍ୟବହାର ଖରାପ।
ଯୋଉ ଭଳିଆ ଡ୍ରେସରେ ଆଇଛ ଶଳା। ଇଏ ଏତେ କଥା ମୋର ଶୁଣି।
ଦେଖ ଦେଖ ବାବୁ।
ପଇସା ବାହାର କରିବ ନା ସିଆଡ଼େ ଯିବ?
ଶୁଣ, ଆମେ ଯିବୁ ଆଉ କଣ।
ହଁ, ଚାଲ।
ଚାଲ। ମାରୁଛନ୍ତି କାହିଁକି? ମାରୁଛନ୍ତି କାହିଁକି? ଏ ଦେଖ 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 ଦେଖ, ଶୁଣ ଶୁଣ, ମାରାମୁରି କଣ କରୁଛ ଭାଇ? ମାରାମୁରି କଣ କରୁଛ?
ସାର୍ଟ ଖୋଲ, ସାର୍ଟ ଖୋଲ।
କଣ କଲିବି?
ସାର୍ଟ ଖୋଲ।
ସୋ ଭାଇ, ଟିକେ ମୁଁ
ସାର୍ଟ ଖୋଲ।
ମୁଁ କିଛି ପିନ୍ଧିନି।
ମୋ ଭାଇ, ଶୁଣିଲ, ଟିକେ ଶୁଣିଲ। ମୁଁ ତମ ହାତ ଧରି କହୁଛି, ତମ ଟିକେ ବିବେକ ନାହିଁ? ଆମକୁ ମାରୁଛ 10 ଟଙ୍କା ପାଇଁ।
ସାର୍ଟ ଖୋଲ।
କଣ?
ତୋ
ଏ
ସାର୍ଟ ଖୋଲ।
ଭାଇ ଭାଇ ଭାଇ।
ସାର୍ଟ ଖୋଲ, ସାର୍ଟ ଖୋଲ।
ଖୋଲ ଦେ, ଖୋଲ ଦେ, ଖୋଲ ଦେ।
ଖୋଲ, ତୁ ଖୋଲ, ତୁ ଖୋଲ।
ମୋର ପୁଣି ନା, ଏଗୁଡ଼ା କଣ ଏମିତି କଣ?
ହଁ, ଖୋଲ। ସାର୍ଟ ଖୋଲ, ସାର୍ଟ ଖୋଲ।
ଶୁଣ, ଆମେ କେତେ ଭଲ ପିଲା କହିଲେ
ସାର୍ଟ ଖୋଲ, କାଲି କିଏ ଦେଖିଯିବେ? ସାର୍ଟ ଖୋଲ।
ଇଏ ଏତିକି ଚଳିବ ନା ଆଉ କଣ?
ପ୍ୟାଣ୍ଟ ଖୋଲିବାକୁ ପଡ଼ିବ।
କଣ?
ପ୍ୟାଣ୍ଟ।
ଇଜ୍ଜତ ଚାଲିଯିବ।
ସାର୍ଟ ଖୋଲ, ସାର୍ଟ ଖୋଲି ଏଠି ଥୁଅ।
ଖୋଲିକି ବା ଯାଉଛେ ତ।
ଏ, ଖୋଲ, ଖୋଲ, ସେଇଠି ଥୁଅ।
ଖୋଲ।
ଚଷମାଟା ପିନ୍ଧିବି।
ନାଇଁ।
ଚଷମା।
ଥୋ ଥୋ ଥୋ। ପ୍ୟାଣ୍ଟ ଖୋଲିକି ଧୁଅ, କାଚ ଗ୍ଲାସ ଧୁଅ, କାଚ ଗ୍ଲାସ ଧୁଅ ସବୁ। ମୁଁ ଏଠି ବସିଲି। ସାଇରନ୍ କଣ ବଜାଉଛୁ ବେ? ଖୋଲ, ଧୁଅ ଧୁଅ।
ଚଷମାଟା ପିନ୍ଧିବି।
ଧୁଅ ବେ, ଚଷମା ପିନ୍ଧିକି ଯାହା ପିନ୍ଧୁ, ଧୁଅ, ଖୋଲ, ଧୁଅ।
କି ଭଳିଆ କରୁଛି।
ତମକୁ ଲଜ୍ଜା ଲାଗୁନି? ଏଡ଼େ ଏଡ଼େ ଭେଣ୍ଡା ଯୋଡ଼ା ହେଇଛ, 10 ଟଙ୍କା ପାଇଁ ଚା ଦଉଛ, ଚା ଗ୍ଲାସ ଦଉଛ ଏଠି।
କଣ କରିବା, ଆମେ ଭେଣ୍ଡା ହେଇଯାଇଛୁ, ଷ୍ଟାଇଲଟା ରହିଯାଇଥିଲା ତ ସେଇଟା।
ଷ୍ଟାଇଲ କରନି ରେ, ବୋପା ମାଙ୍କ ପଇସା ନଷ୍ଟ କରନି। ଏମିତି ଚଷମା ପିନ୍ଧିକି, ଫୁଟାଣିଆ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଦି ପଇସା ରୋଜଗାର କରିବା ଶିଖ। ମୁଁ ତୁମକୁ ଗୋଟେ ଶିକ୍ଷା ଦେଲି, ତୁମକୁ ଏମିତି କାମ କରିବା ମୋର ଉଦ୍ଦେଶ୍ୟ ନୁହଁ, ବୁଝିପାରିଲ?
ଆଜ୍ଞା, ଆପଣ ବହୁତ
ସମାଜରେ ବଞ୍ଚିବା ପାଇଁ କର୍ମ କରିବା ନିହାତି ଜରୁରୀ, ହେଲା କି?
ସତ କଥା।
ତୁମ ବୟସ ଯାହା, କାମ କରିକି ନିଜେ ବଞ୍ଚିବା ଶିଖ, ବାପା ମାଙ୍କ ପଇସା ନଷ୍ଟ କରନି, ବୁଝିଲ?
ଆଜ୍ଞା, ଯାହା କୁହନ୍ତୁ ଠିକ କଥା ଆପଣ କହିଲେ। ଏଇଠି ଗୋଟେ ଚା ଦୋକାନ ଠାରୁ ଆମକୁ କେତେ କଥା ବୁଝିବାକୁ ପଡ଼ିଲା।
ଆଉ ତୋ ଲାଗି ନା, ଆଉ ତୋ ଲାଗି।
ତୁ ସବୁଦିନ ମୋର ନାଟକ କରୁଥିଲୁ।
ମୁଁ ନାଟକ କରୁଥିଲି।
ହେଲା, ଆମ ଜଣଙ୍କର ଭୁଲ ହେଇଛି, ଆଉ ଏଇଭଳିଆ ଭୁଲ କାମ କରିବୁନି।
ହବନି ଆଜ୍ଞା।
ଆରେ ଦି ଜଣଙ୍କୁ ଦିଟା ଚା ଦେ। ହେଲା।
ପ୍ୟାଣ୍ଟ ସାର୍ଟ ପିନ୍ଧିକି ପଳେଇଥାନ୍ତି।
ହଁ, ପିନ୍ଧ ପିନ୍ଧ, ଶିଖ ଆଜିଠୁ, ହେଲା? ହଁ ହଉ, ଦିଟା ଚା ଦେ।
ପ୍ରକୃତରେ ତାଙ୍କୁ ଧନ୍ୟ। ଆଜ୍ଞା ନମସ୍କାର। ମିଷ୍ଟର ଡିସ୍କୋ କ୍ରିଏସନର ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଆଜ୍ଞା ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଆଉ ବେଲ୍ ବଟନ୍କୁ ଦବେଇ ସବସ୍କ୍ରାଇବ୍ କରିବେ। ନମସ୍କାର ଆଜ୍ଞା।